ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କ ଉପାସନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭଗବାନ ଶିବ ଅନେକ ନାମରେ ଜଣାଶୁଣା। କେହି କେହି ତାଙ୍କୁ ମହାଦେବ ଏବଂ କେହି କେହି ତାଙ୍କୁ ଭୋଲେନାଥ ବୋଲି ଡାକନ୍ତି। ସୋମବାର ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ କରି ଏହି ଦିନ ମହାଦେବଙ୍କ ବିଶେଷ ପୂଜା କରାଯାଏ। ଭଗବାନ ଶିବ ଅତ୍ୟନ୍ତ ନିର୍ଦ୍ଦୋଷ ବୋଲି ବିଶ୍ୱାସ କରାଯାଏ। ଖୁବ୍ ଶୀଘ୍ର ଭଗବାନ ଭୋଲେନାଥ ଖୁସି ହୁଅନ୍ତି ଯେତେବେଳେ ଭକ୍ତମାନେ ପ୍ରକୃତ ହୃଦୟରେ ଉପାସନା କରନ୍ତି। ପ୍ରଭୁ ଭୋଲେନାଥଙ୍କ ପୂଜାରେ ଅନେକ ଜିନିଷ ଅର୍ପଣ କରାଯାଏ, ଯାହା ତାଙ୍କ ପାଇଁ ଅତି ପ୍ରିୟ। ଜଳାଭିଷେକ, ଦୁଗ୍ଧାଭିଷେକ, ଫୁଲ ସହିତ ବେଲପତ୍ର ମଧ୍ୟ ମହାଦେବଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ଆପଣ ସମସ୍ତେ ସମୁଦ୍ର ମନ୍ଥନ ବିଷୟରେ ଅନେକ କିଛି ଜାଣିଥିବେ। ଥରେ ଜଣେ ଦେବତା ଏବଂ ଭୂତ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା। ଉଭୟ ଭଲ ଖରାପ ଜିନିଷ ସମୁଦ୍ରର ଏହି ମନ୍ଥନରେ ବାହାରିଥିଲା। ସମୁଦ୍ରର ଘୁଞ୍ଚିବା ସମୟରେ ହଲାହଲ ବିଷ ବାହାରିଥିଲା। ଏହି ବିଷ ଏତେ ପ୍ରଭାବଶାଳୀ ଥିଲା ଯେ ଏହା ସମଗ୍ର ବିଶ୍ୱକୁ ଜୀବଶୂନ୍ୟ କରିଦେଇଥିଲା। ସେହି ବିଷର ମାରାତ୍ମକ ପ୍ରଭାବ ସାମ୍ନାରେ ସମୁଦ୍ର ଦେବତା ଦୁର୍ବଳ ଦେଖାଯିବାକୁ ଲାଗିଲେ। ସେହି ବିଷର ପ୍ରଭାବକୁ ରୋକିବା ପାଇଁ କାହାର ଶକ୍ତି ନଥିଲା। ସେତେବେଳେ ଭଗବାନ ଶିବ ଏହି ବିଷ ପିଇ ସମଗ୍ର ବିଶ୍ୱକୁ ବଞ୍ଚାଇଥିଲେ। ବିଷର ଅତ୍ୟଧିକ ବିପଜ୍ଜନକ ପ୍ରଭାବ ହେତୁ ଭଗବାନ ଶିବଙ୍କ ଶରୀର ଗରମ ହେବାକୁ ଲାଗିଲା ଏବଂ ଅତ୍ୟଧିକ ଗରମ ହୋଇଗଲା। ଏହି କାରଣରୁ ଆଖପାଖର ପରିବେଶ ମଧ୍ୟ ଜଳିବା ଆରମ୍ଭ କଲା। ପୁରାଣ ବିଶ୍ୱାସ ଅନୁଯାୟୀ ବେଲପତ୍ର ବିଷର ପ୍ରଭାବକୁ ହ୍ରାସ କରିଥାଏ, ଯେଉଁଥିପାଇଁ ଦେବତାମାନେ ଭଗବାନ ଶିବଙ୍କୁ ବେଲପତ୍ର ଖାଇବାକୁ ଦେବା ଆରମ୍ଭ କଲେ। ଏହା ସହିତ ଭୋଲେନାଥଙ୍କୁ ଥଣ୍ଡା ରଖିବା ପାଇଁ ପାଣି ମଧ୍ୟ ଦିଆଯାଇଥିଲା। ଏହି କାରଣରୁ ସେ ବହୁତ ବିଶ୍ରାମ ପାଇଲେ ଏବଂ ତାଙ୍କ ଶରୀରରେ ଉତ୍ତାପ ମଧ୍ୟ କମିଗଲା। ସେବେଠାରୁ ଭଗବାନ ଶିବଙ୍କୁ ବେଲପତ୍ର ଦେବାର ପରମ୍ପରା ଚାଲିଛି, ଯାହା ଆଜି ପର୍ଯ୍ୟନ୍ତ ପାଳନ କରାଯାଉଛି।